ବୌଦ୍ଧ ଥାନା ମୁଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ କମିରା ଗ୍ରାମରେ ଏକ ବାଇକ୍ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଅନ୍ତର୍ଗତ କମିରା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚିତ୍ରଶିଳ୍ପୀ ବିଜୟ ସାହୁ ଶୋଇଥିବା ସମୟରେ ତାଙ୍କ ସିଡି ଡିଲକ୍ସ ଗାଡ଼ିଟି ବାରଣ୍ଡାରେ ରଖିଥିବା ବେଳେ ବାଇକ୍ରେ ନିଆଁ ଲଗାଇ କେହି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ନିଆଁ ଲାଗୁଥିବା ବେଳେ ଚକ ଫାଟିଯିବାରୁ ତାର ଶବ୍ଦ ଶୁଣି ବିଜୟ କବାଟ ଖୋଲି ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଗ୍ରାମବାସୀ 112କୁ ଫୋନ୍ କରିଥିବା ବେଳେ ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲେ। ସକାଳେ ଜହ୍ନାପଙ୍କ ଫାଣ୍ଡି ଅଧିକାରୀ ମଦନ ମୋହନ ପ୍ରଧାନ ଓ ପୋଲିସ କର୍ମଚାରୀ କମିରାରେ ପହଞ୍ଚି ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ବୌଦ୍ଧ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ କରୁଥିବା ଜଣାପଡ଼ିଛି।
ଗାଡ଼ି ତ ବାରଣ୍ଡାରେ ରଖିଦେଲି। ତାପରେ ଶୋଇବାକୁ ଗଲି, କବାଟ ଦେଇ ଦେଇଥିଲି। ତାପରେ କିଛି ଫୁଟଫାଟ ଶବ୍ଦ ହେଲାରୁ ମୁଁ କବାଟ ଖୋଲିଲା, ଦେଖିଲାବେଳକୁ ଗାଡ଼ିଟା ଜଳୁଛି। କେହି ଦୁର୍ବୃତ୍ତ ନିଆଁ ଲଗେଇକି ପଳେଇ ଯାଇଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମେବ ଟିଭି।